ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ଏ ଲାଇଭ୍ ସେସନ୍କୁ। ବର୍ତ୍ତମାନ ତୁମେ ଜାଣିପାରୁଥିବ ଯେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି ଆଉ ତୁମମାନଙ୍କୁ ତାର ଉତ୍ତର ଦେବାର ଅଛି। ଆଉ ନିଜକୁ ନିଜେ ଇଭାଲୁଏଟ୍ କର ଯେ ତୁମେମାନେ କେତେ ଇଏ ବିଷୟରେ ଜାଣିଛ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହି ରଖୁଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଧ୍ୟାନର ସହିତ ଦେଖ ଆଉ ଉତ୍ତର ଦେବାକୁ ଚେଷ୍ଟା କର। ଆଉ ଶେଷରେ କେତେ ମାର୍କ ରଖିଲ ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନହେଲେ ଯଦି ଟେଲିଗ୍ରାମ ଜଏନ୍ କରିନ, ତାହେଲେ ଟେଲିଗ୍ରାମ ଜଏନ୍ କରିନିଅ ଆଉ ସେଇଠି ମୋତେ କମେଣ୍ଟ କରିପାରିବ। ଦେଖ, ତେଣୁ ଇଏ ହେଉଛି ତୁମର ଫାର୍ଷ୍ଟ କ୍ୱେଶ୍ଚନ୍, ଯାହାକି ତୁମମାନଙ୍କ ସାମ୍ନାରେ ହିଁ। Who is the poet of the poem Village Song? Village Song କବିତାର କବିୟତ୍ରୀ ବା କବି କିଏ? ଉତ୍ତର ଦେବାକୁ ଚେଷ୍ଟା କର। 10 ସେକେଣ୍ଡ। ୟେସ୍, ସମୟ ସରିଯାଇଛି। ଉତ୍ତର ଦେଖ, ଆସିକି ପହଞ୍ଚିଲା ତୁମମାନଙ୍କ ସାମ୍ନାରେ, ସରୋଜିନୀ ନାଇଡୁ। ଠିକ୍ ଅଛି, ତେଣୁ ଧ୍ୟାନ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। What is far sweeter sound for girl? ସେ ଝିଅଟି ପାଇଁ ଅଧିକ ସୁମଧୁର ବା ମଧୁର ସଙ୍ଗୀତ କ'ଣ ଥିଲା ବା ମଧୁର ସାଉଣ୍ଡ କ'ଣ ଥିଲା ବା ଶବ୍ଦ କ'ଣ ଥିଲା? ଉତ୍ତର ଦେବାକୁ ଚେଷ୍ଟା କର। ସମୟ ସରିଯାଇଛି। ଉତ୍ତର ଦେଖ, ଦ ଫରେଷ୍ଟ ନୋଟ୍ସ। ଠିକ୍ ଅଛି, ଜଙ୍ଗଲର ଯେଉଁ ସଙ୍ଗୀତ, ଯାହାକି ବିହଙ୍ଗମାନଙ୍କର, ପକ୍ଷୀମାନଙ୍କର କାକଳି, ଝରଣାର କୁଳୁକୁଳୁ ଶବ୍ଦ ଆଉ ପବନର ସାଇଁ ସାଇଁ ଶବ୍ଦ, ଇଏ ସବୁ ଯେଉଁ ଫରେଷ୍ଟ ନୋଟ୍ସ ଗୁଡ଼ାକ ତାଙ୍କୁ ଆଉ ଅଧିକ ଭଲ ଲାଗିଥିଲା ସେ ଝିଅକୁ। ନେକ୍ସଟ ଦେଖ, 3 number question. What do you mean by the expression golden grain? ତେଣୁ ଗୋଲ୍ଡେନ୍ ଗ୍ରେନ୍ କଥା ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ କୁହାଯାଇଛି କବିତାଟିରେ, ତାହେଲେ ସେ ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ କ'ଣ? ଆନ୍ସର ଦେବାକୁ ଚେଷ୍ଟା କର। ଗୋଲ୍ଡେନ୍ ଗ୍ରେନ୍। ଭେରି ଗୁଡ୍, ସମୟ ସରିଯାଇଛି। ଯେଉଁମାନେ ଉତ୍ତର ଦେଲ ଠିକ୍ ଅଛି। ବାକି ଉତ୍ତର ଦେଖ କ'ଣ ଅଛି ନା ଡେଲିକେଟ୍ ଡିସେସ୍, ଅର୍ଥାତ୍ ଯେଉଁ ସୁସ୍ୱାଦୁ ଖାଇବା ଯେଉଁ ମା ପିଲାମାନଙ୍କ ପାଇଁ ବନାଏ ଅତି ସ୍ନେହ ଆଦରରେ, ତାକୁ ଗୋଲ୍ଡେନ୍ ଗ୍ରେନ୍ ସହିତ ତୁଳନା କରାଯାଇଛି। ଏଠି ଗ୍ରେନ୍ ମାନେ କୌଣସି ଶସ୍ୟ ନୁହେଁ। ଏଠି ହେଉଛି ଗୋଲ୍ଡେନ୍ ଗ୍ରେନ୍ ମାନେ ହେଉଛି ଡେଲିକେଟ୍ ଡିସେସ୍, ଅର୍ଥାତ୍ ମଧୁର ଖାଦ୍ୟ, ଯାହାକି ମା ତାର ପିଲାମାନଙ୍କ ପାଇଁ ସ୍ନେହରେ ବନାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତମମାନଙ୍କ କ'ଣ କ'ଣ ଅଛି ତମମାନଙ୍କ ପାଇଁ। What does the mother address her daughter? ମା ତାର ଝିଅକୁ କ'ଣ ବୋଲି ସମ୍ବୋଧନ କରିଛି? ଉତ୍ତର ଦେବାକୁ ଚେଷ୍ଟା କର। 10 seconds. Very good, time up. Next ଦେଖ, ହନି ଚାଇଲ୍ଡ। ହନି ଚାଇଲ୍ଡ ବୋଲି ତା ମାକୁ ସେ ତା ମା ତାର ଝିଅକୁ ଆଡ୍ରେସ୍ କରିଛି ଏଇ କବିତା ଭିଲେଜ ସଙ୍ଗରେ। ନେକ୍ସଟ କ'ଣ ଅଛି କ୍ୱେଶ୍ଚନ୍ ଦେଖିନିଅ। ତେଣୁ the poem Village Song is a conversation between two person. ଦୁଇଟା ଲୋକଙ୍କ ଭିତରେ କଥାବାର୍ତ୍ତା, ଆଉ ସେମାନେ ହେଉଛନ୍ତି କିଏ କିଏ କହିଦିଅ ପିଲା, ଜଲ୍ଦି କହିଦିଅ। ବାସ୍, ଭେରି ଗୁଡ୍। ସମସ୍ତଙ୍କ ଉତ୍ତର ତ ଆସିଗଲାଣି, ତଥାପି ଠିକ୍ ଉତ୍ତର ହେଉଛି, ଦେଖ କ'ଣ ଅଛି, ମଦର ଏଣ୍ଡ ଡଟର, ମା ଆଉ ଝିଅ ଭିତରେ କନଭରସେସନଟି କବିତାଟି। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ, ଯାହାକି 6 number question. Which songs sung by the mothers? ତେଣୁ କେଉଁ ସଙ୍ଗୀତଟି ମାଙ୍କ ଦ୍ୱାରା ଗାନ କରାଯାଏ? ଦୁଇଟି ସଙ୍ଗୀତର କଥା କୁହାଯାଇଛି କବିତାରେ। ଯଦି ତୁମେ ମନେ ପକାଇ ପାରୁନ, ତାହେଲେ ମନେ ପକାଇବାକୁ ଚେଷ୍ଟା କର। ମୁଁ ତ ଉତ୍ତର ନିଶ୍ଚୟ କହିବି। ଉତ୍ତର ଦିଅ, ସମୟ ତ ସରିଗଲାଣି। ଦେଖିନିଅ ଉତ୍ତର, କ୍ରେଡେଲ ସଙ୍ଗସ୍। ଯେଉଁଟା ଦୁଇଟା ସଙ୍ଗୀତର କଥା କୁହାଯାଇଛି, ଗୋଟେ ବ୍ରାଇଡାଲ ସଙ୍ଗ ଆଉ ଗୋଟେ କ୍ରେଡେଲ ସଙ୍ଗର କଥା କୁହାଯାଇଛି। ଆଉ ସେ କ୍ରେଡେଲ ସଙ୍ଗଟି ମା ମାନଙ୍କ ଦ୍ୱାରା ପିଲାମାନଙ୍କୁ ଶୋଇବା ବେଳେ, ଖୋଇବା ବେଳେ, ଯାହାକୁ ତୁମେ ଲୋରି ବୋଲି କହିଥାଅ ବା ଧୋରେ ବା ୟା ଧୋ ବୋଲି ଓଡ଼ିଆରେ କହିଥାଅ, ସେଇ ଗୀତ ହେଉଛି କ୍ରେଡେଲ ସଙ୍ଗ। ତେଣୁ ଏହା ମା ମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ଗାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କୁ କ'ଣ ଅଛି ଦେଖ, 7 number question. What have cadences of sorrow? କେଉଁଥିରେ କ୍ରେଡେନ୍ସସ୍ ମାନେ ନୋଟ୍ସ, ଯାହାକି ସଙ୍ଗୀତର ନୋଟ୍ସ ଯାହାକୁ କୁହାଯାଏ, ସରୋର ଅର୍ଥାତ୍ ଦୁଃଖର ସଙ୍ଗୀତ ଲୁଚିକି ରହିଛି କେଉଁଥିରେ? What have, କେଉଁଥିରେ? କମେଣ୍ଟ କର ଜଲ୍ଦି। ଭେରି ଗୁଡ୍, ନିଜ ଖାତାରେ ମଧ୍ୟ ଲେଖି ରଖ, ତାର ଉତ୍ତର ମଧ୍ୟ ତୁମମାନେ ପାଇଯିବ ଖୁବ୍ ଶୀଘ୍ର। ବର୍ତ୍ତମାନ ଏଇ ଦେଖ ଯେ bridal songs and cradle songs, what have cadences of sorrow? ଯାହାକି ଲାଷ୍ଟ ଷ୍ଟାଞ୍ଜାରେ କୁହାଯାଇଛି, bridal songs and cradle songs have cadences of sorrow. First line, last stanza first line ମନେ ପଡ଼ୁଛି ତୁମମାନଙ୍କର। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦିଅ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ଆସିଯାଉ। 8 number, Where is the young girl going? କେଉଁଠିକୁ ସେ ଯୁବକ ଝିଅଟି, ଯୁବତୀ ଝିଅଟି ଅର୍ଥାତ୍ ଯୁବତୀଟି ଯାଉଥିଲା? ଉତ୍ତର ଦେଇଦିଅ। Very good. ଦେଖ, ଉତ୍ତର କ'ଣ ରହିଛି? ୱାଇଲ୍ଡ ଫରେଷ୍ଟ, ଘଞ୍ଚ ଜଙ୍ଗଲକୁ ଯାଉଥିଲା ସେ। ଯାହାକି ମନେ ପଡ଼ୁଛି ତୁମମାନଙ୍କର ଯେ ୱାଇଲ୍ଡ ଫରେଷ୍ଟର କେଉଁମାନେ ତାଙ୍କୁ ଡାକୁଥିଲେ? ତାର ଉତ୍ତର ଆଗକୁ ଅଛି କ୍ୱେଶ୍ଚନ୍, ତେଣୁ ମୁଁ ଉତ୍ତର କହୁନାହିଁ। ତେଣୁ ୱାଇଲ୍ଡ ଫରେଷ୍ଟକୁ ସେ ଯିବାକୁ ଚାହୁଁଥିଲା। ଆଗାମୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିନିଅ, 9 ନମ୍ବର, ଯାହାକି ଦେଖ 9 number, who was popularly called as Nightingale of India? ଯାହାକି ବହୁତ important question. Who was popularly called the Nightingale of India? Nightingale of India ବା ଭାରତର ବୁଲବୁଲ କାହାକୁ କୁହାଯାଏ? ସମୟ ସରିଯାଇଛି ପିଲାମାନେ। ଦେଖ, ଉତ୍ତର କ'ଣ ରହିଛି? ଦ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କୁହାଯାଏ, ତୁମେମାନେ ଜାଣିଛ। ନେକ୍ସଟ ଦେଖ କ'ଣ ରହିଛି ତୁମମାନଙ୍କ ପାଇଁ ପ୍ରଶ୍ନ 10 number, What would the girl cast to the blowing breeze? ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ। କେଉଁଠିକୁ ସେ ଯେଉଁ ବ୍ଲୋଇଂ, ଯେଉଁ ବହୁଥିବା ପବନକୁ ଗର୍ଲ କାଷ୍ଟ କରୁଥିଲା, ଅର୍ଥାତ୍ ଫୋପାଡ଼ୁଥିଲା? CAST caste ମାନେ ଫୋପାଡ଼ିବା, CASTE caste ମାନେ ଯାହାକି ତୁମମାନଙ୍କର ସିଡ୍ୟୁଲ୍ କାଷ୍ଟ ବା OBC ବା SC ବା ଜେନେରାଲ, ଏଇ ଯେଉଁ କାଷ୍ଟ ବା ଜାତି କୁହାଯାଏ ତାକୁ। ତେଣୁ ଉତ୍ତର ଦେଇଦିଅ, କ'ଣ ଫିଙ୍ଗୁଥିଲା ନା ଅଲ୍ ଦ ଜୁଏଲ୍ସ, ତାର ଯେଉଁ ଜୁଏଲାରୀ ଥିଲା ତାକୁ ସବୁ ସେ ଫିଙ୍ଗୁଥିଲା। କୋଉଠିକୁ ନା ବ୍ଲୋଇଂ ବ୍ରିଜ୍କୁ। ମନେ ପଡୁଛି? ତାପରେ 11 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ, ତାର ଉତ୍ତର ଦେବାକୁ ଟିକେ ଚେଷ୍ଟା କର। Whom would the young girl grieve if she left for forest? କାହାକୁ ସେ ଛଳନା କରିଥାନ୍ତା ବା ଦୁଃଖ ଦେଇକି ଯାଇଥାନ୍ତା ଯଦି ସେ ଫରେଷ୍ଟକୁ ଚାଲି ଯାଉଛି? ଯଦି ସେ ଫରେଷ୍ଟକୁ ଚାଲି ଯାଉଛି ବା ଚାଲି ଯାଉଥିଲା, ତାହେଲେ କାହାକୁ ସେ ଦୁଃଖ ଦେଇକି ଯାଉଥିଲା? ତାର ଉତ୍ତର ଦେବାକୁ ଚେଷ୍ଟା କର। ତାର ଉତ୍ତର ମଧ୍ୟ ତୁମମାନଙ୍କ ସାମ୍ନାରେ ଆସିଯିବ। ମୁଁ ଆଜି କାହାରି ନାଁ ନେଉନାହିଁ, କାହିଁକି ନା ଅନ୍ୟମାନେ ଯେତେବେଳେ ଦେଖୁଛନ୍ତି, ଏ ଭିଡ଼ିଓଟି ସରିଲା ପରେ, ଲାଇଭ୍ ସରିଲା ପରେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ କାହାରି ନାଁ ନେଉନାହିଁ। ସମୟ ତ ସରି ସରିଗଲାଣି। ଦେଖ, ଆଉ ଉତ୍ତର ବି ଆସିଗଲାଣି। ଦ ଲଭର, ଯାହା ଯିଏ ବାହା ହେବାକୁ ତାଙ୍କୁ, ସେ ଯେଉଁ ଝିଅଟିକୁ ବାହା ହେବାକୁ ଆସୁଥିଲା, ତାକୁ ସେ ଛଳନା କରି ଯିବା ବୋଲି କହୁଛି। ଠିକ୍ ଅଛି, ତେଣୁ ଦ ଲଭର ହିଁ ଠିକ୍ ଉତ୍ତର। ମୁଁ କାହାରି ନାଁ ନେଉନାହିଁ। ଠିକ୍ ଅଛି, ତେଣୁ ଉତ୍ତର ଦେଇ ଚାଲ, ମୁଁ ତୁମମାନଙ୍କ ନାଁ ପବ୍ଲିଶ କରିବି ଲାଷ୍ଟରେ। Where is the bridal robes? Bridal robes ଅର୍ଥାତ୍ ଯେଉଁ ବିବାହର ପୋଷାକ, ତାହା କେଉଁଠି ଥିଲା? କେଉଁଠି ଥିଲା? ଉତ୍ତର ଆସିଗଲାଣି, ଇନ୍ the ଲୁମ୍ସ, ଯାହାକି ତନ୍ତରେ ଥିଲା। କେଉଁଠି? ତନ୍ତରେ ଥିଲା। ଠିକ୍ ଅଛି, ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। ତନ୍ତ କ'ଣ ଜାଣିଛ ତ ପିଲାମାନେ? ଉତ୍ତର ଦେଖ ଆସିଗଲାଣି। କ୍ୱେଶ୍ଚନ୍ ଉତ୍ତର ଦିଅ ପ୍ରଥମେ, ତାପରେ ଜାଣିବା। The Village Song is extracted from which book? The Village ସଙ୍ଗଟି କେଉଁ ବୁକ୍ରୁ ଏକ୍ସଟ୍ରାକ୍ଟ କରାଯାଇଛି? କେଉଁ ବୁକ୍ରୁ? ମନେ ପଡ଼ୁଛି? ସେ ସରୋଜିନୀ ନାଇଡୁଙ୍କର ଲେଖା, ଲଣ୍ଡନ ପ୍ରେସରେ ଛପା ହେଇଥିଲା। ତା ନାମ କ'ଣ? ୟେସ୍, ଦେଖ ଉତ୍ତର କ'ଣ ରହିଛି? The Golden Threshold. The Golden Threshold is the book. ଆଉ ସେଇଥିରୁ ହିଁ ଅଣାଯାଇଛି The Village Song. Okay, next question ତମମାନଙ୍କ ସାମ୍ନାରେ, ଯାହାକି 14 number, What are glistening in the river isles? Okay, ଇଏ ସବୁ ମୁଁ ଡିଟେଲରେ ବର୍ଣ୍ଣନା କରିଛି ଭିଲେଜ ସଙ୍ଗରେ, ଆଉ ଖୁବ୍ ସୁନ୍ଦର ମଧ୍ୟ ଭିଡ଼ିଓ ହେଇଛି, ସମସ୍ତେ ପସନ୍ଦ ମଧ୍ୟ କରିଛନ୍ତି। ତମେମାନେ ଯଦି ଏଯାଏଁ ଦେଖିନାହ ସେ ଭିଡ଼ିଓକୁ, ତାହେଲେ ଦେଖିନିଅ, କହି ରଖୁଛି। What are the glistening? ଠିକ୍ ଅଛି, ଉତ୍ତର ତ ଆସିଗଲାଣି, ତଥାପି ଉତ୍ତର ଦେଖିନିଅ। ଲୋଟସ୍ ଆଣ୍ଡ ଲିଲିଜ୍, ଯାହାକି ତୁମମାନଙ୍କର ଥାର୍ଡ ଷ୍ଟାଞ୍ଜା ନା ସେକେଣ୍ଡ ଷ୍ଟାଞ୍ଜା ରେ ରହିଛି ଲୋଟସ୍ ଆଣ୍ଡ ଲିଲିଜ୍, ଯାହାକି ପଦ୍ମ ଆଉ କଇଁର ଯେଉଁ ତାପରେ ଯେଉଁ ପାଣି ପଡ଼ିକି ସେ ରିଭର ଆଇଲ୍ସରେ ଗ୍ଲିଜିନ୍ କରୁଥିବ, ଚକମକ ଝଲମଲ ହେଉଥିବ, ତାହା ତାଙ୍କୁ ଆକୃଷ୍ଟ କରିଛି। କାହାକୁ ନା ସେ ଝିଅକୁ। ତେଣୁ ସେ ଜଙ୍ଗଲକୁ ଯିବାକୁ ଚାହୁଁଛି। 15 ନମ୍ବର ଉତ୍ତର ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖିନିଅ, ତାପରେ ଉତ୍ତର କହିବ। 15 ନମ୍ବର ପ୍ରଶ୍ନ ଆସିଯାଅ। What do you mean by bridal song? What do you mean by bridal song? Bridal song କହିଲେ ତୁମେମାନେ କ'ଣ ବୁଝୁଛ, କହିଦିଅ ଟିକେ। What do you mean by bridal song? Bridal song, okay. ଦେଖ, ଉତ୍ତର ସାର୍ ଆସିଗଲେଣି। ଉତ୍ତର sir, yes, very good. Marriage song. Bridal song ମାନେ ମ୍ୟାରେଜ୍ ସଙ୍ଗ, ଯାହା ବିବାହରେ ଗାନ କରାଯାଏ ବା କାନ୍ଦଣା ଯାହାକୁ ଆମେ କହିଥାଉ, ତାକୁ ଦୁଇଟା ଯାକ ମା ହିଁ ଗାଇକି ଶୁଣାଇଥାଏ ଆଉ ଝିଅମାନଙ୍କୁ ବା ଛୁଆମାନଙ୍କୁ। ତେଣୁ ମ୍ୟାରେଜ୍ ସଙ୍ଗ ହିଁ କୁହାଯାଏ ବ୍ରାଇଡାଲ ସଙ୍ଗକୁ। ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ତୁମମାନଙ୍କ ସାମ୍ନାରେ ପ୍ରଶ୍ନ। What are the flowers mentioned in the poem? କେଉଁ କେଉଁ ଫୁଲ ବିଷୟରେ ଏଇ କବିତାରେ ମେନସନ୍ କରାଯାଇଛି? ଜଲ୍ଦି ଉତ୍ତର ଦେଇଦିଅ, କେଉଁ କେଉଁ ଫୁଲ? ଦୁଇଟା ତ ଅଲରେଡ଼ି ଲାଷ୍ଟ କ୍ୱେଶ୍ଚନ୍ ଦେଖିକି ଆସିଥିଲେ, ଆଉ ଗୋଟିଏ ହିଁ ମାତ୍ର ଫୁଲ ଅଛି, ସେ ଫୁଲଟାକୁ ଟିକେ ବର୍ଣ୍ଣନା କରିଦିଅ। ଠିକ୍ ଅଛି, ଭେରି ଗୁଡ୍। ଉତ୍ତର ଆସିଗଲା ତୁମମାନଙ୍କ ସାମ୍ନାରେ, ଚମ୍ପା, ଲୋଟସ୍ ଆଣ୍ଡ ଲିଲିଜ୍। ଚମ୍ପା, ଲୋଟସ୍ ଆଣ୍ଡ ଲିଲିଜ୍। କଇଁ ଆଉ ପଦ୍ମ କଥା ତ ତୁମେ ଜାଣିଥିଲ, ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେଇସାରିଛ, ବାକି ରହିଲା ଚମ୍ପା। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How many questions asked by mother to his child in the poem Village Song? ତେଣୁ ଭିଲେଜ ସଙ୍ଗରେ ତାର ପିଲାମାନଙ୍କୁ, ତା ପିଲାକୁ ବା ଝିଅକୁ ସେ କେତେଟା ପ୍ରଶ୍ନ ପଚାରିଛି ମାଟି?
କେତୋଟି ପ୍ରଶ୍ନ ପିଲାମାନେ? ଉତ୍ତର ଦେଇଦିଅ ଜଲ୍ଦି। ଦେଖ, ଫାଇଭ୍ କ୍ୱେଶ୍ଚନ୍ସ। ତେଣୁ ଫାର୍ଷ୍ଟ ଷ୍ଟାଞ୍ଜାରେ ସେ ଚାରୋଟି କ୍ୱେଶ୍ଚନ୍ ପଚାରିଛି ଆଉ ହ୍ୱେଦର are you ଗୋ ଆଉ ଥାର୍ଡ ଷ୍ଟାଞ୍ଜାରେ ଗୋଟେ କ୍ୱେଶ୍ଚନ୍ ପଚାରିଛି। ଟୋଟାଲ ଫାଇଭ୍ କ୍ୱେଶ୍ଚନ୍ ପଚାରିଛି। କୋଉଠି ନା ଭିଲେଜ ସଙ୍ଗର କବିତାରେ। ନେକ୍ସଟ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ, ଯାହାକି 18 ନମ୍ବର କ୍ୱେଶ୍ଚନ୍ ସରି ସରି ଆସିଲାଣି, ତମମାନଙ୍କ ସମୟ ମଧ୍ୟ ସରି ସରି ଆସିଲାଣି। What is common about bridal song and cradle song? Bridal song ଆଉ କ୍ରେଡଲ୍ ସଙ୍ଗ ଭିତରେ କ'ଣ କମନ୍ ରହିଛି? ଯାହାକି ମୁଁ ଅଲରେଡ଼ି ଉତ୍ତର କହିସାରିଛି ଓଡ଼ିଆରେ, ତାକୁ ତୁମେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିପାରିବ। ଦେଖ, ଉତ୍ତର ସାର୍ ଆସିଯିବେ ଏବେ, କାହିଁକିନା ସମୟ ହେଇଗଲାଣି। ଆସିଯାଆନ୍ତୁ ଉତ୍ତର ସାର୍। ୟେସ୍, ଫ୍ଲୋ ଅଫ୍ ସରୋ। ଦୁଇଟା ଯାକରେ ଦୁଃଖଦ ସଙ୍ଗୀତ ଭରିକି ରହିଛି, ଅର୍ଥାତ୍ ମେଲାନକଲି ଯେଉଁ ଷ୍ଟ୍ରେନ୍ ଆମେ ପଢ଼ିଥିଲେ, ଅର୍ଥାତ୍ ଦୁଃଖ ଭରା ଗୋଟେ ସ୍ରୋତ ତା ଭିତରେ ରହିଛି। ଯେଉଁ ମ୍ୟୁଜିକଟା ଆମକୁ ବହୁତ ମେଲାନକଲି ହେଇଥାଏ, ଅର୍ଥାତ୍ ଦୁଃଖ ଭରା ହୋଇଥାଏ, ନିଶ୍ଚିତ ଆମ ହୃଦୟକୁ ଛୁଇଁଥାଏ ସେ ସଙ୍ଗୀତ ଗୁଡ଼ିକ। ଠିକ୍ ଅଛି। ତେଣୁ ଇଏ ହେଉଛି ଦୁଇଟା ଯାକ, ବ୍ରାଇଡାଲ ସଙ୍ଗ ହଉ ବା କ୍ରେଡଲ ସଙ୍ଗ ହଉ, ୟା ଦୁଇଟା ଭିତରେ ଏଇଟା ହିଁ କମନ୍, ସେଟା ହେଉଛି ଫ୍ଲୋ ଅଫ୍ ସରୋ। ଠିକ୍ ଅଛି। ତାପରେ 19 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ। 19 ନମ୍ବର କ୍ୱେଶ୍ଚିନ୍ ସାର୍ ଆସିଯାଅ। Which event is most important event in a person's life? ଯାହାକି ତୁମମାନଙ୍କର ଏବାଉଟ୍ the poet ଅଛି ନା ଏବାଉଟ୍ ଦ ପଏମ୍ ଅଛି ଲାଷ୍ଟକୁ, ସେଥିରେ ଅଛି which event is most important event in person's life? ଗୋଟେ ଲୋକର ଜୀବନରେ କେଉଁଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ? ଦେଖ, ଉତ୍ତର ଦେଖ, ମ୍ୟାରେଜ୍, ତାହା ହେଉଛି ବିବାହ। ବିବାହ ହେଉଛି ଗୋଟେ ଲୋକର, କାହିଁକିନା ସେଇଠୁ ଜୀବନ ଆରମ୍ଭ ହୁଏ, ଗୋଟେ ନୂଆ ଜୀବନ, ନୂଆ ପ୍ରକାରର ଜୀବନ। ତୁମେମାନେ ଯେତେବେଳେ ବଢ଼ିବ ସେତେବେଳେ ଧୀରେ ଧୀରେ ଜାଣିବ। ଏବେ ତ 20 ନମ୍ବରକୁ ଯିବା। 20 ନମ୍ବର କ'ଣ ଅଛି? ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। What do you mean by the expression "the laughter of the sun"? The laughter of the sun କହିଲେ ତୁମେମାନେ କ'ଣ ବୁଝ? ଉତ୍ତର ଦେଇଦିଅ please. What do you mean by the expression "the laughter of the sun"? ସୂର୍ଯ୍ୟର ହସ ଯଦି ଓଡ଼ିଆ ଟ୍ରାନ୍ସଲେଟ୍ କରିବା, କିନ୍ତୁ ଏହା ତ କବିତାରେ ସୂର୍ଯ୍ୟର ହସ ନୁହେଁ। ଆନ୍ସର ଦେଇଦିଅ, ଲାଫ୍ଟର ଅଫ୍ the ସନ୍ ଏକ୍ସପ୍ରେସନର ଅର୍ଥ କ'ଣ? ଉତ୍ତର ତ ଆସିଯିବ ଏବେ, ସମୟ ହେଇଗଲାଣି। The pleasure of living world. ଆମେ ଯେଉଁ ଲିଭିଂ ୱାର୍ଲଡରେ ବଞ୍ଚୁଛେ, ଅର୍ଥାତ୍ ଯେଉଁ ଦୁନିଆରେ ବଞ୍ଚୁଛେ, ସେଠି ଯେଉଁ ଖୁସିଟା ଆଉ ଯେଉଁ ହାର୍ଟଲି ସରି ୱାର୍ଲଡଲି ପ୍ଲେଜର ଯେଉଁଗୁଡ଼ାକ ଆମକୁ କୁହାଯାଏ, ସେଇଗୁଡ଼ାକ ଆମକୁ ବହୁତ ଆନନ୍ଦ ଦିଏ ସାଧାରଣତଃ, କିନ୍ତୁ ତା ପଛରେ ଲୁଚିକି ଥାଏ ସରୋ, ଯାହାକି ଟୁମୋରୋ କଥା କୁହାଯାଏ। ତେଣୁ ଲାଫ୍ଟର ଅଫ୍ the ସନ୍ ଭିତରେ ପ୍ଲେଜର ଅଫ୍ ଲିଭିଂ ୱାର୍ଲଡ ଲୁଚିକି ରହିଛି, ଯାହାକି ତୁମମାନଙ୍କର 20 ନମ୍ବରର ଉତ୍ତର। ଆଉ ତୁମେମାନେ ମୋତେ ଏହାର କମେଣ୍ଟ କର ନିଜର ମାର୍କସକୁ। ଆଉ ହୋମ୍ ସ୍କୁଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ଯଦି ଲାଇକ୍ କରିନାହ ତାହେଲେ ଲାଇକ୍ ମଧ୍ୟ କରିବାକୁ ଭୁଲିବନି। ତେଣୁ ଇଏ ହେଉଛି ତୁମର ହୋମ୍ ସ୍କୁଲ, ତୁମ ନିଜର ସ୍କୁଲ। ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ ଦିଅ।